ନମସ୍କାର, ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଅଶୋକ। ଯୁବବର୍ଗଙ୍କୁ ଭବିଷ୍ୟତ ପାଇଁ ନିର୍ମାଣ କରିବା, ଏମିତି ଏକ ନାରା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ଯାହା ଆମେ ଦେଖିବା ଯଦି 25 ବର୍ଷ ଶାସନ କାଳ ଭିତରେ, ବିଶେଷ କରି 2019 ମସିହାରୁ ଯୁବବର୍ଗଙ୍କ ପାଇଁ ଅନେକ କିଛି କାର୍ଯ୍ୟକ୍ରମ କରୁଛନ୍ତି। ସେଥିରେ ନୂଆ ଓ ମଧ୍ୟ ରହିଛି। ତାଙ୍କ ପାଇଁ ବ୍ୟବସ୍ଥା କରାଯାଉଛି ବିଭିନ୍ନ ପ୍ରକାର, କିଭଳି ସେମାନେ ନିଯୁକ୍ତି ପାଇପାରିବେ ଏବଂ ନିଯୁକ୍ତି ପ୍ରଦାନ କରିପାରିବେ ଯୁବବର୍ଗ। କାହିଁକିନା ଯାହା କୁହାଯାଉଛି ଯେ ରାଜ୍ୟ ହେଉ ବା ଦେଶ ହେଉ, ଯୁବପିଢ଼ିଙ୍କ ହାତରେ ରହୁଛି ଭବିଷ୍ୟତ। ଏବଂ ଯୁବପିଢ଼ି ଯଦି ସକ୍ଷମ ହେଲେ, ଯୁବପିଢ଼ି ଯଦି ରୋଜଗାରକ୍ଷମ ହେବେ, ତାହେଲେ ଦେଶ ଏବଂ ରାଜ୍ୟର ଆର୍ଥିକ ସ୍ଥିତି ମଧ୍ୟ ଉନ୍ନତ ହେବ। ଏ ସମ୍ପର୍କରେ ବିସ୍ତୃତ ଭାବେ ଆମେ ଆଲୋଚନା କରିବା ଏବଂ ଆଲୋଚନାରେ ଆମ ସହିତ ଯେଉଁ ଅତିଥି ଅଛନ୍ତି, ମୁଁ ତାଙ୍କ ସହିତ ଆପଣଙ୍କର ପରିଚୟ କରିଦେଉଛି। ଆମ ସହିତ ଅଛନ୍ତି ବିଭୂତି କର, ବରିଷ୍ଠ ସାମ୍ବାଦିକ ଏବଂ ସ୍ତମ୍ଭକାର ମଧ୍ୟ। ଶ୍ରୀଯୁକ୍ତ କର, ଆପଣଙ୍କୁ ସ୍ୱାଗତ କରୁଛି ଆ ଓଡ଼ିଶାର କାର୍ଯ୍ୟକ୍ରମକୁ। ଶ୍ରୀଯୁକ୍ତ କର, ଆପଣ ଦେଖିବେ ଯେଉଁ ଭବିଷ୍ୟତ ପାଇଁ ଯୁବବର୍ଗଙ୍କୁ ନିର୍ମାଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଅନେକ କାର୍ଯ୍ୟକ୍ରମ କରାଯାଇଛି, ଆପଣ କ'ଣ କହିବେ?
ନିଶ୍ଚିତ ଭାବରେ ଯେଉଁ 24 ବର୍ଷର ଶାସନ ବା କାଳ ଭିତରେ ନବୀନ ପଟ୍ଟନାୟକଙ୍କ ମୁଖ୍ୟମନ୍ତ୍ରୀତ୍ୱ ସମୟରେ ସବୁ ବର୍ଗକୁ କିଛି ନା କିଛି ସୁବିଧା ସୁଯୋଗ ଦିଆଯାଇଛି ଏବଂ ବିଶେଷ କରି ଓଡ଼ିଶା ଗଠନରେ ସମସ୍ତଙ୍କର ଭୂମିକାକୁ ସରକାର ସ୍ୱାଗତ କରିଛନ୍ତି। ସେ ଦୃଷ୍ଟିକୋଣରୁ ଅପେକ୍ଷାକୃତ ଅଧିକ ଗୁରୁତ୍ୱ ମଧ୍ୟ ଯୁବବର୍ଗଙ୍କୁ ଦିଆଯାଇଛି ବୋଲି ଆମେ କହିପାରିବା। ଏ ବେଶ କିଛି ଦିନ ହେଲା ଆମେ ଦେଖିଛନ୍ତି, ନୂଆ ଓ କାର୍ଯ୍ୟକ୍ରମ ମାଧ୍ୟମରେ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ସରକାରଙ୍କ ସହିତ ଯୋଡ଼ିବା ପାଇଁ ଓଡ଼ିଶା ସରକାରଙ୍କର ଯେଉଁ ଆଭିମୁଖ୍ୟ ଅଛି, ସେଥିରେ ଭାଗିଦାରୀ ହେବା ପାଇଁ ମଧ୍ୟ ସରକାର ଆହ୍ୱାନ ଦେଇଛନ୍ତି। ତା ସହିତ ଆପଣ ଦେଖିଥିବେ, କ୍ରୀଡ଼ା କ୍ଷେତ୍ର ଯେଉଁ ବିକାଶ କରାଯାଇଛି, ସେ କଥାକୁ ଆମେ ଯିବା, ନିଶ୍ଚିତ ଭାବରେ ସେ କ୍ଷେତ୍ରଟି ମଧ୍ୟ ଯୁବବର୍ଗଙ୍କ ଦଖଲରେ। ତେଣୁ କ୍ରୀଡ଼ା କ୍ଷେତ୍ରକୁ ଓଡ଼ିଶାରେ ପ୍ରତିଷ୍ଠା କରିବାର, ଓଡ଼ିଶାର ମାନକୁ କ୍ରୀଡ଼ା କ୍ଷେତ୍ରରେ ସାରା ବିଶ୍ୱରେ ପ୍ରତିଷ୍ଠା କରିବାରେ ଓଡ଼ିଶା ସରକାରଙ୍କର ଗୋଟେ ବିଶେଷ ଭୂମିକା ଭିତରେ ପ୍ରତିପାଦିତ ହୋଇଛି ଏବଂ ସେହି ଭୂମିକାରେ ମଧ୍ୟ ସ୍ପଷ୍ଟ କରାଯାଇଛି ଯେ ଯୁବବର୍ଗଙ୍କୁ କିଭଳି ଭାବରେ ତା ଦେହରେ ଅଧିକରୁ ଅଧିକ ସାମିଲ କରାଯିବ। ସେ କ୍ଷେତ୍ରରେ ଆପଣ ଦେଖିଛନ୍ତି, ବିଭିନ୍ନ ଜିଲ୍ଲାରେ ଷ୍ଟାଡ଼ିୟମ୍ ନିର୍ମାଣ କରିବା କଥା ହେଉ, ବିଭିନ୍ନ ଜିଲ୍ଲାରୁ ପରସ୍ପର ଭିତରେ ଯେଉଁ କ୍ରୀଡ଼ାବିତ୍, ଯୁବ କ୍ରୀଡ଼ାବିତ୍ ଅଛନ୍ତି, ତାଙ୍କ ଭିତରେ ଯେଉଁ ପ୍ରତିଯୋଗିତା କରି ସେଇ ପ୍ରତିଭାମାନଙ୍କୁ ଆଣିକି ଲାଇମଲାଇଟ୍କି ଆଣିବା କଥା ହେଉ, ଏ କଥା ମଧ୍ୟ ସରକାର ଧ୍ୟାନ ଦେଇଛନ୍ତି।
ଏଥିରେ ଯୁବବର୍ଗଙ୍କୁ କ୍ରୀଡ଼ାରେ ବିଶେଷ କରି ସାମିଲ କରିବାର ଉଦ୍ଦେଶ୍ୟ ହେଉଛି ଯେ ଜଣେ ଯୁବକ ଫିଟ୍ ରହିଲେ ବା ରାଜ୍ୟ ପାଇଁ ସେ କାମରେ ଆସିପାରିବ ଏବଂ ଦେଶ ପାଇଁ ମଧ୍ୟ କାମରେ ଆସିପାରିବ।
ମୁଁ ସେଇ କଥାକୁ ଆସୁଥିଲି, ସ୍ୱାସ୍ଥ୍ୟ ହିଁ ସମ୍ପଦ। ତେଣୁ ସରକାର ସେ ଦୃଷ୍ଟିକୋଣରୁ ଗୋଟେ ସ୍ପଷ୍ଟ ଆଭିମୁଖ୍ୟ ରଖିଛନ୍ତି ଏବଂ ଗୋଟେ ବଡ଼ ଭିଜିଅନ୍ ବି ସେଇଟା। କାରଣ ଆମେ ଯେତେ ସୁସ୍ଥ ଯୁବବର୍ଗ ତିଆରି କରିପାରିବା, ଯେତେ ସୁସ୍ଥ ନାଗରିକ ତିଆରି କରିପାରିବା, ପରବର୍ତ୍ତୀ ସମୟରେ ଆମ ଯେଉଁ ଓଡ଼ିଶାର ଯେଉଁ ମାନେ ଦକ୍ଷତା ରହିବ, ଯେଉଁ ଦକ୍ଷତାର ବିକାଶ ହେବ, ସେ ଦକ୍ଷତା ତାରି ଉପରେ ନିର୍ଭର କରୁଛି। ଯୁବବର୍ଗର ଦକ୍ଷତାର ବିକାଶ, ଯୁବବର୍ଗର ସ୍ୱାସ୍ଥ୍ୟ ସମ୍ପଦର ବିକାଶ ହିଁ ଓଡ଼ିଶାର ଦକ୍ଷତା, ଓଡ଼ିଶାର ଯେଉଁ ବିକାଶ, ତା ସହିତ ପରସ୍ପରର ପାରସ୍ପରିକ ସମ୍ପର୍କ ଅଛି। ସେ ଦୃଷ୍ଟିରୁ ସରକାର ଏକ ସ୍ୱତନ୍ତ୍ର ଭିଜିଅନ୍ ମାଧ୍ୟମରେ ଏକଥା କରୁଛନ୍ତି ବୋଲି ଆମେ କହିପାରିବା। କାରଣ କ୍ରମାଗତ ଭାବରେ ଶିକ୍ଷା କ୍ଷେତ୍ରକୁ ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରକୁ ହେଉ କିମ୍ବା କ୍ରୀଡ଼ା କ୍ଷେତ୍ରକୁ ହେଉ, ଏ କ୍ଷେତ୍ରରେ ସରକାର ଯୁବବର୍ଗର ଭାଗିଦାରକୁ ବଢ଼େଇଛନ୍ତି, ତାଙ୍କ ଆହ୍ୱାନକୁ ବଢ଼େଇଛନ୍ତି ଏବଂ ସ୍ୱାଗତ ମଧ୍ୟ କରିଛନ୍ତି।
ଆଉ ଗୋଟେ ଦେଖିବେ ଶ୍ରୀଯୁକ୍ତ କର ଯେ ମୁଖ୍ୟମନ୍ତ୍ରୀ ଯେଉଁ ଟାର୍ଗେଟ୍ ରଖିଛନ୍ତି 2036, କାରଣ 2036 ବେଳକୁ ଓଡ଼ିଶା ହେଉଛି ସ୍ୱତନ୍ତ୍ର ରାଜ୍ୟ ଯେଉଁ ମାନ୍ୟତା ପାଇଥିଲା, ତାର 100 ବର୍ଷ ପୂର୍ତ୍ତି ପାଳନ କରିବ। ଏବଂ ଏଇ 2036ରେ ବିଶେଷ କରି ଯୁବବର୍ଗ ନୂଆ ଓଡ଼ିଶା ଯେଉଁ ଗଠନ ନାରା ଦିଆଯାଇଛି, ସେଥିରେ ସାମିଲ ହେବା ପାଇଁ ଯେଉଁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ଓଡ଼ିଶା 1936 ମସିହାରେ ଜନ୍ମ ନେଇଥିଲା। 2036କୁ ଓଡ଼ିଶାକୁ 100 ବର୍ଷ ପୂର୍ଣ୍ଣ ହେବ। ତେଣୁ 100 ବର୍ଷ ପୂର୍ଣ୍ଣ ହେବାର ଗୋଟେ ଟାର୍ଗେଟ୍ ରଖିଛନ୍ତି। ସେତେବେଳକୁ ଆମର ଯେଉଁ ଯୁବବର୍ଗ ଏଭଳି ଭାବରେ ସଂଗଠିତ ହେଇଥିବେ ଏବଂ ନୂଆ ଆହ୍ୱାନକୁ ସମ୍ମୁଖୀନ ହେବା ପାଇଁ ପ୍ରତିଯୋଗିତାପୂର୍ଣ୍ଣ ଦୁନିଆରେ ନିଜକୁ ପ୍ରତିପାଦିତ କରିବା ପାଇଁ ସକ୍ଷମ ହୋଇଥିବେ, ସେଥିପାଇଁ ଭିଜନଟି ମୁଖ୍ୟମନ୍ତ୍ରୀ ବା ସରକାର ରଖିଛନ୍ତି ଯେ ସେମାନଙ୍କୁ ଅଧିକରୁ ଅଧିକ ଭାଗିଦାର ରହିବ, ଓଡ଼ିଶା ବିକାଶରେ ସେମାନଙ୍କର ସହଯୋଗ ରହିପାରିବ। ଏ ସମ୍ପର୍କରେ ସରକାର ଯତ୍ନବାନ ହେଉଛନ୍ତି ଏବଂ ସେଥିପାଇଁ ଉଦ୍ୟମ ଆଜିଠାରୁ ଆରମ୍ଭ କରିଦେଇଛନ୍ତି। ଆହୁରି ଆମ ପାଖରେ 12 ବର୍ଷ ପାଖାପାଖି ସମୟ ଅଛି। କିନ୍ତୁ ଯେଉଁ ଯୁବବର୍ଗ ଆଜି ଦେଖନ୍ତୁ, କଲେଜ ଲେବୁଲରେ ଯେଉଁମାନେ +3ରେ ଅଛନ୍ତି, ସେମାନେ 15 ବର୍ଷ, 18 ବର୍ଷ ବୟସର। ତେଣୁ 18-19 ବର୍ଷର ପିଲାମାନଙ୍କୁ ଆଉ 10-12 ବର୍ଷ ପରେ ଯେତେବେଳେ ସେମାନେ 30-31 ବର୍ଷର ହେଇଥିବେ, ସେମାନଙ୍କ ପାଖରେ ଗୋଟେ ସୁଯୋଗ ଥିବ, ସେମାନଙ୍କ ପାଖରେ ଗୋଟେ ଆଭିମୁଖ୍ୟ ଥିବ ଏବଂ ସରକାରଙ୍କ ପାଖରେ ଯେଉଁ ଆଭିମୁଖ୍ୟଟି ଅଛି, ତାକୁ କାର୍ଯ୍ୟକାରୀ କରିବା ପାଇଁ ଗୋଟେ ଦକ୍ଷତା ମଧ୍ୟ ତିଆରି ହେଇଥିବ। ତେଣୁ ଦକ୍ଷତାକୁ ବିକଶିତ କରିବା ପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ ସରକାର ଯୁବବର୍ଗଙ୍କୁ ସାମିଲ କରିବାକୁ ଯାଉଛନ୍ତି ଏବଂ ଅନୁରୂପ ଭାବରେ ମୁଖ୍ୟମନ୍ତ୍ରୀ ଏବଂ ସରକାର।
ଏଇ ଯୋଜନାଟିକୁ କାର୍ଯ୍ୟକାରୀ କରିବା ପାଇଁ ଗୋଟେ ଭିଜିଅନ୍ ରଖିକିରି, ଦୂରଦୃଷ୍ଟି ରଖିକିରି ଆଉ 10-15 ବର୍ଷ ପରେ ଆହୁରି ଅଧିକ ଭାବରେ ବିକଶିତ କରିବା ପାଇଁ, ପରିପୁଷ୍ଟ କରିବା ପାଇଁ ଓଡ଼ିଶାର ଭିତ୍ତିଭୂମିକୁ, ଓଡ଼ିଶାର ବିକାଶକୁ ଯୁବବର୍ଗକୁ ଆହ୍ୱାନ ରଖିଛନ୍ତି ଏବଂ ସ୍ୱାଗତ କରିଛନ୍ତି।
ଆପଣ ଦେଖିବେ, ଆଉ ଗୋଟେ କଥା, ନିକଟରେ ମୁଖ୍ୟମନ୍ତ୍ରୀ ଗୋଟେ ସ୍ୱୟଂ ଯୋଜନା ମଧ୍ୟ ଆରମ୍ଭ କରିଥିଲେ, ଯେଉଁଥିରେ କି ଯୁବବର୍ଗଙ୍କୁ ସେଥିରେ ଅଧିକରୁ ଅଧିକ ସାମିଲ ହେବା ପାଇଁ କୁହାଯାଇଛି। ଗୋଟେ ୱେବ୍ ପୋର୍ଟାଲ ମଧ୍ୟ କରାଯାଇଛି। ପୋର୍ଟାଲ ମାଧ୍ୟମରେ ସେମାନେ ଆବେଦନ କରିପାରିବେ। ଆବେଦନ କରିକି ବିଭିନ୍ନ ଯୋଜନା ସମ୍ପର୍କରେ ବା ଯୁବ କେମିତି ବିକାଶ ହେବ ଏବଂ ବିଶେଷ କରି ଯେଉଁ ବିକଶିତ ଓଡ଼ିଶା ଟାର୍ଗେଟ୍ କରାଯାଇଛି, ସେଥିରେ ସାମିଲ ହେବା ପାଇଁ କୁହାଯାଇଛି। ଆପଣ ଦେଖିବେ, ଆଉ ଗୋଟେ କଥା ଦେଖିବେ, ଯେଉଁ ଛାତ୍ର ବୃତ୍ତି ପ୍ରଦାନ କରାଯାଉଛି, 9,000 ଟଙ୍କା ଛାତ୍ରମାନେ ପାଇବେ ଏବଂ 10,000 ଟଙ୍କା ଛାତ୍ରୀମାନେ ପାଇବେ। ଏଥିରେ ଆପଣ ଭାବୁଛନ୍ତି କି ଯେଉଁ ଆଗକୁ ଏଇ ଧାରା ଯଦି ବଜାୟ ରହିଲା, ତାହେଲେ ଆଗକୁ ଆପଣ ଦେଖିବେ ଯେଉଁ ଡ୍ରପ୍ ଆଉଟ୍ କଥା କୁହାଯାଉଥିଲା, ଅନେକ ଅଞ୍ଚଳ ରହିଛି ଯେଉଁଥିରେ କି +2 ହଉ ବା +3 ହଉ ପଢ଼ିବା ପାଇଁ ଛାତ୍ରଛାତ୍ରୀମାନେ ଆର୍ଥିକ ଅଭାବ ରହୁଥିଲା ଏବଂ ସେମାନେ ଆଉ ପାଠ ପଢ଼ି ପାରୁନଥିଲେ।
ଆମେ ଦେଖିଛନ୍ତି ବିଭିନ୍ନ ସମୟରେ ଯେଉଁ ପରିସଂଖ୍ୟାନ ଆସିଛି ଶିକ୍ଷା କ୍ଷେତ୍ରରେ, ଅନେକ କ୍ଷେତ୍ରରେ ଆମେ ଦେଖିଛନ୍ତି ଯେ ଅର୍ଥର ଅଭାବ ହିଁ ବାଧକ ସାଜିଛି ଶିକ୍ଷା କ୍ଷେତ୍ରରେ। ତେଣୁ ମୁଖ୍ୟମନ୍ତ୍ରୀ ଅନୁଭବ କଲେ, ଆମେ ସମସ୍ତେ ସ୍ୱଚ୍ଛଳ ବର୍ଗର ପିଲା ପାଠ ପଢ଼ୁନାହାନ୍ତି। ଅନେକ ଆମର ଅସ୍ୱଚ୍ଛଳ ବର୍ଗ ଅଛନ୍ତି, ଯେଉଁମାନେ ଦୂରଦୂରାନ୍ତରେ ଅଛନ୍ତି, ବଣ ପାହାଡ଼ରେ ଅଛନ୍ତି, ଯେଉଁମାନେ ଦାରିଦ୍ର୍ୟତା ଭିତରେ ଯାଉଛନ୍ତି। ସେ ପିଲାକୁ ଅଧିକା ଉଚ୍ଚ ଶିକ୍ଷା ଦେବାରେ ସହଯୋଗ କରିପାରୁନାହାନ୍ତି ପରିବାର ବା ସେମାନେ ସେ ସୁବିଧା ପାଉନାହାନ୍ତି ପିଲାମାନେ। ତେଣୁ ସେ କ୍ଷେତ୍ରଟିକୁ ମୁଖ୍ୟମନ୍ତ୍ରୀ ଚିହ୍ନଟ କଲେ ଏବଂ ଯେଉଁ ଆପଣ ମନେ ରଖିଥିବେ, ଶିକ୍ଷାର ପରିସଂଖ୍ୟାନ ମଧ୍ୟ ଗୋଟେ ଆସିଥିଲା ଯେ ବିଭିନ୍ନ ସମୟରେ ଡ୍ରପ୍ ଆଉଟ୍ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ବିଶେଷ କରି ଉଚ୍ଚଶିକ୍ଷା କ୍ଷେତ୍ରରେ ଡ୍ରପ୍ ଆଉଟ୍ ସଂଖ୍ୟା ଆହୁରି ବଢ଼ି ଚାଲୁଛି। ତେଣୁ ତାକୁ ଅନୁଧ୍ୟାନ କରିକିରି ସରକାର ଗୋଟେ ଭଲ ପଦକ୍ଷେପ ନେଇଛନ୍ତି ବୋଲି ଆମେ କହିପାରିବା ଯେ ଦରିଦ୍ର ଶ୍ରେଣୀର ଯୁବକ ଯୁବତୀମାନେ, ଛାତ୍ରଛାତ୍ରୀମାନେ ମଧ୍ୟ ଶିକ୍ଷାରୁ ବଞ୍ଚିତ ନ ହୁଅନ୍ତୁ। କାହିଁକିନା ଶିକ୍ଷା ହେଉଛି ମୂଳ ମାନଦଣ୍ଡ ବିକାଶର। ଶିକ୍ଷା ଯଦି ଓଡ଼ିଶାକୁ ଯଦି ଆମେ ଚିନ୍ତାଧାରା ରଖୁଛୁ, ଯଦି ଆମେ ଗୋଟେ ଆଭିମୁଖ୍ୟ ରଖୁଛୁ ଯେ ବିକାଶ କରିବା, ତାହେଲେ ଓଡ଼ିଶା ବିକାଶ ପାଇଁ ଶିକ୍ଷା ହିଁ ମୂଳ ଆଧାର। ସେ ଆଧାରଟିକୁ ଛାଡ଼ିକିରି କେବେ ବିକାଶର କଥା ଚିନ୍ତା କରାଯାଇପାରିବ ନାହିଁ। ବୋଧହୁଏ ଏହି କଥା ଅନୁଭବ କରିକିରି ସରକାର ଗୋଟେ ସ୍ପଷ୍ଟ ଆଭିମୁଖ୍ୟ ରଖିଛନ୍ତି ଯେ ଶିକ୍ଷା କ୍ଷେତ୍ରରେ ସମସ୍ତଙ୍କର ସହଯୋଗିତା ରହୁ, ସେ ଦରିଦ୍ର ହେଉ, ସେ ଧନୀ ହେଉ, ସମସ୍ତଙ୍କର ସହଯୋଗିତା ରହୁ, ସବୁ ଛାତ୍ରଛାତ୍ରୀ କେହି ଅର୍ଥ ଅଭାବରୁ ଉଚ୍ଚଶିକ୍ଷାରୁ ବଞ୍ଚିତ ନ ହୁଅନ୍ତୁ। ଏହି ଆଭିମୁଖ୍ୟ ରଖିକିରି ଏବଂ ଓଡ଼ିଶା ବିକାଶରେ ସେମାନେ ଭୂମିକାକୁ ସ୍ପଷ୍ଟ କରିବା ପାଇଁ ସରକାର ଏଇଭଳି ଏକ ଯେଉଁ ପରିଯୋଜନା ଆରମ୍ଭ କରିଛନ୍ତି, ଏ ସ୍ୱାଗତ ଯୋଗ୍ୟ ନିଶ୍ଚିତ ଭାବେ।
ଯେତେବେଳେ 5T କଥା ଆସିଲା, 5Tର ଗୋଟିଏ ରହିଛି ଟି ହେଉଛି ଟେକ୍ନୋଲୋଜି। କାରଣ ଆପଣ ଦେଖିବେ, ବର୍ତ୍ତମାନ ସବୁ ଟେକ୍ନୋଲୋଜି ହେଇଗଲାଣି। ବୈଷୟିକ ଶିକ୍ଷାକୁ ମଧ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। ସେଥିପାଇଁ ଅନେକ IT company ଆପଣ ଦେଖିବେ, ବଡ଼ ବଡ଼ IT company ଗୁଡ଼ିକ ମଧ୍ୟ ଓଡ଼ିଶାରେ, ସେ ଆସେଞ୍ଜର ହେଉ ବା କଗ୍ନିଜେଣ୍ଟ ହେଉ, IBM ହେଉ, ଇନଫୋସିସ୍, ଟେକ୍ ମହିନ୍ଦ୍ରା ଭଳି ବିଭିନ୍ନ ପ୍ରକାର IT company ମାନେ ଏଠି ଆସୁଛନ୍ତି ଏବଂ ନୂଆ ନୂଆ କମ୍ପାନୀ ମଧ୍ୟ ତାଙ୍କର ଭିତ୍ତିଭୂମି ଆରମ୍ଭ କରିସାରିଲେଣି, ଯେଉଁଥି ଫଳରେ କି ଯୁବପିଢ଼ି ମାନେ ଅଧିକରୁ ଅଧିକ ନିଯୁକ୍ତି ପାଇପାରିବେ।
ଖାଲି ସେତିକି ନୁହଁ, କେବଳ ସେ କମ୍ପାନୀମାନେ ଏଠିକି ଆସିଛନ୍ତି, ନିଯୁକ୍ତି ପାଇବେ ନ ପାଇବେ ସେ ଭିନ୍ନ କଥା, କିନ୍ତୁ ବୈଷୟିକ ଜ୍ଞାନକୌଶଳ ବିକାଶ ଧାରାର ଅନ୍ୟତମ ଅଙ୍ଗ ଭାବେ ସାରା ବିଶ୍ୱରେ ପ୍ରତିପାଦିତ ହେଇଛି। ଯେଉଁ ଦେଶ, ଯେଉଁ ରାଜ୍ୟ, ଯେଉଁ ଅଞ୍ଚଳ ଯଦି ବୈଷୟିକ ଜ୍ଞାନକୌଶଳକୁ ଅଭିବୃଦ୍ଧି ନ କରିବ, ତେବେ ସେ ଅଞ୍ଚଳ, ସେ ପ୍ରଦେଶ ବା ସେ ଦେଶ କେବେ ହେଲେ ବିଶ୍ୱ ଯେଉଁ ପରିଦୃଷ୍ଟରେ ସେ ନିଜକୁ ବିକଶିତ କରିପାରିବ ନାହିଁ, ସେ କମ୍ପିଟିସନକୁ ଯାଇପାରିବ ନାହିଁ। ବୈଷୟିକ ଜ୍ଞାନକୌଶଳ ବିନା ଆମେ କେବେ ଗୋଟେ ବିକଶିତ ରାଷ୍ଟ୍ରର ବା ବିକଶିତ ପ୍ରଦେଶର ପରିକଳ୍ପନା ବି କରିପାରିବା ନାହିଁ। ଆଜିର ଦିନରେ ଆମେ ଘରୁ ବାହାରିଲେ ଗୋଟେ ବୈଷୟିକ ଜ୍ଞାନକୌଶଳ ଆବଶ୍ୟକତା ପଡ଼ୁଛି। ପ୍ରତି ମୁହୂର୍ତ୍ତରେ ଆମ ସହିତ ବୈଷୟିକ ଜ୍ଞାନକୌଶଳ ଯୋଡ଼ି ହେଇକି ଅଛି। ଯଦି ସେଥିରେ ଆମେ ପାରଙ୍ଗମତା ହାସଲ ନ କରିପାରିବା, ତେବେ କଦାଚିତ ଆମେ ବିକାଶ କଥା ଚିନ୍ତା କରିପାରିବା ନାହିଁ। ସେ ଦୃଷ୍ଟିରୁ ସରକାର ଅନେକ ସୁବିଧା ସୁଯୋଗ ମଧ୍ୟ, ଏଇ ଯେଉଁ ନାଁ ଗୁଡ଼ିକ ଆପଣ କହିଲେ, ଯେଉଁ ସଫ୍ଟୱେୟାର କମ୍ପାନୀମାନେ ଆମ ପ୍ରଦେଶକୁ ଆସିଛନ୍ତି, ଆ ଭିତରେ ଅଧିକ ଆକର୍ଷିତ ହେଇଛନ୍ତି, ସରକାର ସେମାନଙ୍କୁ ଆଣିବା ପାଇଁ, ଆସିବା ପାଇଁ ଏକ ସ୍ୱତନ୍ତ୍ର ନିୟମ କରିଛନ୍ତି, ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା ମଧ୍ୟ ଅନେକ ସମୟରେ କରିଛନ୍ତି ଏବଂ ତାଙ୍କୁ ଆକର୍ଷିତ କରିଛନ୍ତି ଏଠିକି ଆଣିବା ପାଇଁ। ସିଏ ଆମ ପିଲାମାନଙ୍କୁ ଏଠି ଆତ୍ମନିଯୁକ୍ତି ଦେବାରେ ସୁଯୋଗ ସୃଷ୍ଟି କରିବ, କର୍ମନିଯୁକ୍ତି ଦେବାରେ ସୁଯୋଗ ସୃଷ୍ଟି କରିବ ଏବଂ ଆମ ରାଜ୍ୟର ବିକାଶରେ ମଧ୍ୟ ସେଇ ଯେଉଁ ବୈଷୟିକ ଜ୍ଞାନକୌଶଳ ଯେଉଁ ଅଭିବୃଦ୍ଧି ହେବ, ତାହା ସହଯୋଗ କରିବ।
ଆଉ ଗୋଟେ କଥା ଆମେ ଦେଖିବା ଶ୍ରୀଯୁକ୍ତ କର, ଯେତେବେଳେ 5T ପରିକଳ୍ପନା ହେଲା, ରୂପାନ୍ତରଣ ଯେଉଁ ବିଭିନ୍ନ ପ୍ରକାର ହେଉଛି, ବିଶେଷ କରି ଯୁବପିଢ଼ି ମାନେ ସେଥିରେ ଅନେକ ଅନେକ ସାମିଲ ହେଉଛନ୍ତି, ସେଥିରେ 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କର ମଧ୍ୟ ଅନେକ ଭୂମିକା, ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। ତାକୁ କେମିତି ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବରେ ଅନେକ ଆଲୋଚନା ସମାଲୋଚନା ହେଉଥିଲେ ମଧ୍ୟ ଯଦି ଆମେ ସ୍ପଷ୍ଟ ଭାବେ ଅନୁମାନ କରିବା, ଲକ୍ଷ୍ୟ କରିବା, ଭି.କେ. ପାଣ୍ଡିଆନଙ୍କର ଯେଉଁ ଆଭିମୁଖ୍ୟ ରହିଛି ଓଡ଼ିଶା ବିକାଶ ଦିଗରେ, ଯେଉଁ କାର୍ଯ୍ୟଦକ୍ଷତା ଅଛି ଏବଂ ଯେଉଁ ଯେଉଁ ପରିକଳ୍ପନା ସରକାରୀ ସ୍ତରରେ ଟେବୁଲ ଉପରେ ତିଆରି କରାଯାଏ, ଆମେ ବିଶେଷ ଭାବରେ ଦେଖିଛନ୍ତି ଅତୀତରେ ସେସବୁ ପରିକଳ୍ପନାକୁ ବା ପରିଯୋଜନା ଗୁଡ଼ିକୁ କାର୍ଯ୍ୟକ୍ଷେତ୍ରରେ କର୍ମରେ ଲଗାଇବା ପାଇଁ ଗୋଟେ ଗ୍ୟାପ୍ ରହିଯାଏ। ଟେବୁଲ ଉପରେ ଅନେକ ଜିନିଷ ତିଆରି ହୁଏ, ତାକୁ କିନ୍ତୁ କାର୍ଯ୍ୟକ୍ଷେତ୍ରରେ ପରିଣତ କରିଲା ବେଳକୁ ଏକ ଗ୍ୟାପ୍ ରହିଯାଏ, ଯାହାଫଳରେ ଯୋଜନା ଗୁଡ଼ିକ ବର୍ଷ ବର୍ଷ ଧରି ଅଟକି ଯାଉଥିଲା, ପରିଯୋଜନା ଗୁଡ଼ିକ କାର୍ଯ୍ୟକାରୀ କରିବା ପରେ ବିଭିନ୍ନ ପ୍ରତିବନ୍ଧକ ସୃଷ୍ଟି ହେଉଥିଲା। କିନ୍ତୁ ଆଜି ଦିନରେ ଆମେ ଦେଖୁଛେ 7 ଦିନ ସମୟ ମାଗୁଛନ୍ତି, 15 ଦିନ ସମୟ ମାଗୁଛନ୍ତି ଏବଂ ଫିଲ୍ଡ ଉପରେ କହିକି ଆସୁଛନ୍ତି 7 ଦିନ ଭିତରେ ହେବ। ଆଶ୍ଚର୍ଯ୍ୟଚକିତ ହେଉଛନ୍ତି ଲୋକ ଯେ 7 ଦିନ, ଆଶ୍ଚର୍ଯ୍ୟଚକିତ ହେଉଛନ୍ତି ଲୋକ ଯେ 7 ଦିନ ଭିତରେ ସେ କାର୍ଯ୍ୟକ୍ରମ ଗୁଡ଼ିକୁ ପଟଳ ଯେଉଁ ଜାଗାରେ ହେବା କଥା, ଯେଉଁ ପରିଯୋଜନା ହେଉ, ପରିକଳ୍ପନା ହେଉ, ସେ କାର୍ଯ୍ୟକାରୀ ହେଉଛି। ଆମେ ଦେଖିଛନ୍ତି
ଏବଂ ଆର୍ଥିକ ବ୍ୟବସ୍ଥା ମଧ୍ୟ ମଞ୍ଜୁର।
ସବୁ କଥା ଆପଣ ଦେଖନ୍ତୁ, ଆଧ୍ୟାତ୍ମିକ କ୍ଷେତ୍ର ଗୁଡ଼ିକର ବିକାଶ ଆମେ ଜାଣିଛେ। ଆମର ମଧ୍ୟ ଗୋଟେ ଆଧ୍ୟାତ୍ମିକ, ଆମେ ସମସ୍ତେ ଓଡ଼ିଶା ହେଉଛି ଗୋଟେ ଆଧ୍ୟାତ୍ମିକର କେନ୍ଦ୍ର। ଏଠି ଆଧ୍ୟାତ୍ମିକ କ୍ଷେତ୍ରର ବିକାଶ ଦିଗରେ ଯେଉଁଠି ଯାହା ଯେଭଳି ଭାବରେ କହିକି ଆସିଥିଲେ ଭି.କେ. ପାଣ୍ଡିଆନ ତାଙ୍କର ଗସ୍ତ କାଳରେ ବିଭିନ୍ନ ଜିଲ୍ଲା, ସବୁ ଜିଲ୍ଲା ତ ଗସ୍ତ କରିଛନ୍ତି, ସବୁ ଜିଲ୍ଲା ଏବଂ ପ୍ରାୟ ଅଧିକାଂଶ ମ୍ୟୁନିସିପାଲିଟି ଆଉ ଏସବୁ ଯାଇଥିଲେ। ସେ ଜାଗାରେ ଯାହା ଯାହା କମିଟମେଣ୍ଟ କରିକି ଆସିଥିଲେ, କୌଣସି ଲୋକ ଆଜି କହିପାରୁନାହିଁ ଯେ ଆମେ ଯାହା ଦେଇଥିଲୁ ସେ ହେଇନାହିଁ ବୋଲି। ଅନେକ ଲୋକ ସେତେବେଳେ ପଶ୍ଚାତାପ କରୁଛନ୍ତି ଯେ ଭାବିଥିଲୁ ପୂର୍ବଥର ଯେଉଁମାନେ ଲୋକ ଆସୁଥିଲେ, ନେତା ଆସୁଥିଲେ, ଅନ୍ୟମାନେ ଆସୁଥିଲେ, କହୁଥିଲେ, କରୁନଥିଲେ, ତେଣୁ ଆମେ ଆଗଭର ନେଇଥିଲୁ ଆମ ଅଭିଯୋଗଟି ରଖିବା ପାଇଁ।
ଅନେକ ଜାଗାରେ ବିରୋଧ ମଧ୍ୟ ହେଲା ଏବଂ ବିଶେଷ କରି ସେ ବିରୋଧକୁ ଖାତିର ନ କରି ସେ ବିଭିନ୍ନ ଜାଗାକୁ ଗସ୍ତ କଲେ ଏବଂ ତାର ସଫଳ ରୂପାୟନ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚି ପାରିଲା।
ନିଶ୍ଚିତ ଭାବରେ ଆମେ ଆଜି ଦେଖିବା, ଆପଣ ସମଲେଶ୍ୱରୀଙ୍କ କଥା କୁହନ୍ତୁ, ତାରିଣୀଙ୍କ କଥା କୁହନ୍ତୁ, ଜଗନ୍ନାଥଙ୍କ କଥା ଆମେ ଦେଖୁଛନ୍ତି, ଲିଙ୍ଗରାଜଙ୍କ କଥା ଦେଖୁଛନ୍ତି, ସବୁ କ୍ଷେତ୍ରର ଗୋଟେ ତାରାତାରିଣୀଙ୍କ କଥା, ସବୁ କ୍ଷେତ୍ରର ଆଧ୍ୟାତ୍ମିକ କ୍ଷେତ୍ର ଗୁଡ଼ିକର ଗୋଟେ ଆଖିଦୃଶିଆ ପରିବର୍ତ୍ତନ ହେଇଛି, ବିକାଶ ହେଇଛି। ଏବଂ ତା ସହିତ ମେଡ଼ିକାଲ ବି ଦେଖିବା ରୂପାନ୍ତରୀକରଣରେ କଟକ ମେଡ଼ିକାଲର ଯେଉଁ ପରିଯୋଜନା ଦିଆହେଇଛି, ଯେଉଁଭଳି ପରିଯୋଜନାର ପରିକଳ୍ପନା କରାଯାଇଛି, ତାହା କାର୍ଯ୍ୟକାରୀ ହେବାକୁ ଯାଉଛି। ସିଏ ତ ଏକ ଅଦ୍ଭୁତ ପରିକଳ୍ପନା ଏବଂ ଆମେ କେବେ ବିଶ୍ୱାସ କରୁନଥିଲୁ କଟକ ଭଳି ହସ୍ପିଟାଲ ଯେଉଁଥିରେ ପ୍ରତି ମୁହୂର୍ତ୍ତ ହିଁ ସମସ୍ୟାର ମୁହୂର୍ତ୍ତ ଥିଲା ବୋଲି କୁହାହେଉଥିଲା, ଆଜି ସେ ଯଦି ସେ ପରିକଳ୍ପନା, ସେ ପରିଯୋଜନା ଯେଉଁ ରୂପ ନେବାକୁ ଯାଉଛି, ସେ ରୂପ ନେଇସାରିଲା ପରେ ସେ ଆମେ ବୋଧେ ଭାରତବର୍ଷରେ ଗୋଟେ ଅନ୍ୟତମ ସରକାରୀ ହସ୍ପିଟାଲ ଭାବରେ ଆମେ ମାନ୍ୟତା ଲାଭ କରିବା। ଆମକୁ ସମସ୍ତେ ଦେଖିବେ ଯେ ଏଭଳି ମଧ୍ୟ ଗୋଟେ କଟକ ଭଳିଆ ଜାଗାରେ ଏଭଳି ଭାବରେ ବିକାଶ କରାଯାଇପାରେ ଗୋଟେ ସରକାରୀ ଡାକ୍ତରଖାନାକୁ। ସେଇ ସହିତ ବ୍ରହ୍ମପୁର ଡାକ୍ତରଖାନା ପରିବର୍ତ୍ତିତ କରାଯାଇଛି, ଅନ୍ୟ ବୁର୍ଲାର ଯେଉଁ କଥା କହୁଥିଲେ କରାଯାଇଛି,
ବଡ଼ ବଡ଼ ଡାକ୍ତରଖାନା ନୁହେଁ, ଛୋଟ ଆପଣ ଜିଲ୍ଲା ସ୍ତରରେ
କରାଯାଇଛି, ସ୍କୁଲ କ୍ଷେତ୍ରରେ ମଧ୍ୟ କରାଯାଇଛି, କଲେଜ କ୍ଷେତ୍ରରେ ମଧ୍ୟ ରୂପାନ୍ତରୀକରଣ କରାଯାଇଛି। ସବୁ ବ୍ୟବସ୍ଥାଟିକୁ ସୁପରିକଳ୍ପିତ ଭାବରେ ପରିଯୋଜନାକୁ କାର୍ଯ୍ୟକାରୀ କରାଯାଇଛି। ସବୁଠୁ ବଡ଼ କଥା
ମାନେ ମୁଖ୍ୟ କଥା ହେଉଛି କାର୍ତ୍ତିକ ପାଣ୍ଡିଆନ ଯେଉଁଭଳି ଭାବେ ପରିଶ୍ରମ କରୁଛନ୍ତି ଏବଂ ଯେଉଁ ସରକାରଙ୍କ ଚିନ୍ତାଧାରାକୁ ନେଇ ଲୋକଙ୍କ ପାଖରେ ପହଞ୍ଚି ପାରୁଛନ୍ତି, ନିଶ୍ଚିତ ଭାବେ ସେ ବର୍ତ୍ତମାନ କୁହାଯାଉଛି ଯେ ଗୋଟେ ଯୁବପିଢ଼ିମାନଙ୍କର ଗୋଟେ ଆଦର୍ଶ ସାଜିଛନ୍ତି।
ଦେଖନ୍ତୁ, କୌଣସି ଅଧିକାରୀ ଭୋର 4:30 5ଟାରେ ଯାଇ କେଉଁ ଜାଗାରେ ସେ ପରିଯୋଜନାର ବିଶ୍ଳେଷଣ କରିବେ, ସେଠି ରିଭ୍ୟୁ ମିଟିଂ ନେବେ, ଏ କଥା ଆମେ କେବେ ଏତେ ବର୍ଷ ଭିତରେ ସାମ୍ବାଦିକତା ଭିତରେ ଆମେ ଦେଖିନଥିଲେ ଯେ କୌଣସି ଜାଗାରେ କୌଣସି ଅଧିକାରୀ ଏଭଳି ଚଞ୍ଚଳତାର ସହକାରେ, ଆଗ୍ରହ ସହକାରେ ରାତି 4:30ରେ ଯାଇକି ସମ୍ପୃକ୍ତ ଜାଗାରେ ପହଞ୍ଚିକି ବିଶ୍ଳେଷଣ କରିବେ ସେଇ ପରିଯୋଜନାଟିର। ତେଣୁ ଇଏ ଏଇ ଯେଉଁ ପରିଯୋଜନା ବିଶ୍ଳେଷଣ କରିବାରେ ନିଶ୍ଚିତ ଭାବରେ ଯେଉଁ ସ୍ଥାନୀୟ ଅଧିକାରୀମାନେ ଏ ପରିଯୋଜନାକୁ କାର୍ଯ୍ୟକାରୀ କରାନ୍ତି, ତାଙ୍କ ଭିତରେ ଯେତେବେଳେ ଉପର ଅଧିକାରୀଙ୍କର ବା ଉପର ଯିଏ ନେତା ଆସୁଛନ୍ତି ବା ସେ ସମ୍ପୃକ୍ତ ଦାୟିତ୍ୱରେ ଅଛନ୍ତି, ତାଙ୍କ ଚଞ୍ଚଳତା ନିଶ୍ଚୟ ତାଙ୍କ ଭିତରେ ପ୍ରଭାବ ପକାଏ। ଏବଂ ଆଜି ପରିଯୋଜନା ଏତେ ଶୀଘ୍ର ସମୟ ପୂର୍ବରୁ ସମାପ୍ତ ହେଉଛି, ତାର କାରଣ ମଧ୍ୟ ସେଇଠି ଅନ୍ୟତମ କାରଣ। ତ ନିଶ୍ଚିତ ଭାବରେ ଆମେ କହିପାରିବା ଓଡ଼ିଶାର ସାମଗ୍ରିକ କ୍ଷେତ୍ରରେ ଯେଉଁ ବିକାଶ ବେଶ କିଛି ଦିନ ହେଲା ପରିଲକ୍ଷିତ ହେଉଛି, ସେଥିରେ ଭି.କେ. ପାଣ୍ଡିଆନଙ୍କର ଏକ ବିଶେଷ ଭୂମିକା ରହିଛି।
ଆଜିର ଯୁବ କାଲିର ଭବିଷ୍ୟତ, ନିଶ୍ଚିତ ଭାବେ ସେଥିରେ ସମସ୍ତେ ସାମିଲ ହୁଅନ୍ତୁ। ଆମେ ମଧ୍ୟ କହିବା, ଆସନ୍ତୁ ସମସ୍ତେ ମିଳିମିଶି ବିକଶିତ ଓଡ଼ିଶା ଗଠନରେ ସାମିଲ ହେବା। ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କର, ଆପଣ ଏତେ ସମୟ ଦେଲେ, ବହୁମୂଲ୍ୟ କଥା ମଧ୍ୟ କହିଲେ। ଆଜିର କାର୍ଯ୍ୟକ୍ରମ ଏଠି ରଖୁଛି, ନମସ୍କାର।